ବଣି ଯୋଡ଼ି ଅବା ଆଗରେ ନକୁଳ, ଅବା ଦକ୍ଷିଣରେ ଦ୍ୱିଜ, ବାମେ ଶିବା ଶବ, ଅବା ଧେନୁ ବତ୍ସା, ଦେଖି ହୁଅ ସଜବାଜ। ଶୁଭ ନୁହେଁ ଅତି ଶୁଭ, ଶୁଭ ନୁହେଁ ଅତି ଶୁଭ, ଦେଖି ପୁଣ୍ଟୁ ନନା ଘରୁ ବାହାରିଛି, କାହା ଘର ଆଗେ ଯିବ? ଦେଖି ପୁଣ୍ଟୁ ନନା ଘରୁ ବାହାରିଛି, କାହା ଘର ଆଗେ ଯିବ? ପୁଣ୍ଟୁ ନନା ବର୍ତ୍ତମାନ ରାଜଧାନୀରେ ନିମନ୍ତ୍ରଣ କରିଛନ୍ତି ବିଜେପି ନଗରରୁ ଡକ୍ଟର ରମେଶ ଚନ୍ଦ୍ର ରାଉତ, ସସ୍ମିତା ରାଉତ ଏବଂ ମୈତ୍ରୀ ବିହାରରୁ ନିବେଦିତା ମିଶ୍ର, ଶ୍ରୀଧର କର। ତେବେ କାହା ଘରକୁ ଆଗ ଯିବା? ଆସନ୍ତୁ ବିଜେପି ନଗର। ଆଜ୍ଞା ନମସ୍କାର, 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 ନମସ୍କାର। ଏଇଟା ଆପଣଙ୍କ ଘର ନାଇଁ? ରାଉତ ଫ୍ୟାମିଲି ନାଇଁ? ଚାଲନ୍ତୁ ଭିତରକୁ।
ଆସନ୍ତୁ, ଚାଲ ଆସନ୍ତୁ। ଚାଲ।
ଆପଣ କହିଥିଲେ ପ୍ରଥମେ ବିଜେପି ନଗର ଆସିବା। ବର୍ତ୍ତମାନ ପୁଣ୍ଟୁ ନନା ବିଜେପି ନଗର ଡକ୍ଟର ରମେଶ ଚନ୍ଦ୍ର ରାଉତ ଏବଂ ସସ୍ମିତା ରାଉତଙ୍କ ଘରେ, ତାଙ୍କ ପରିବାର ଗହଣରେ ବର୍ତ୍ତମାନ ନନା। ତେବେ ପଚାରି ନେବା ଏ ପରିବାରର କ'ଣ ସବୁ ପରିଚିତି ରହିଛି। ସାର୍, ଆପଣ ଡକ୍ଟର ରମେଶ ଚନ୍ଦ୍ର ରାଉତ, ଯାହା ମୁଁ ଜାଣିପାରୁଛି, କାରଣ ଆପଣ ଏଇ ପରିବାର ଭିତରେ ମାନେ ମୋ ଆଗରେ ବର୍ତ୍ତମାନ ଜଣେ ମେଲ୍ ମେମ୍ବର, ତେଣୁ ଆପଣ ହିଁ ଡକ୍ଟର ରାଉତ। ମୁଁ ସତ୍ୟ ଆଜ୍ଞା? ଧ୍ରୁବ ସତ୍ୟ। କ'ଣ ସାର୍ କରନ୍ତି?
ମୁଁ ଡାକ୍ତର।
ଡାକ୍ତର ତ ବାସ୍, ଖୁସି ଲାଗିଲା। ସସ୍ମିତା ରାଉତ ଭାବି ଜାଣିବା ଟିକେ କଷ୍ଟ ହେଇପଡ଼ୁଛି। ଯିଏ ଜାଣିଛନ୍ତି ସସ୍ମିତା ରାଉତ ଯିଏ, ହାତଟା ଟେକି ଦିଅନ୍ତୁ। ଆଚ୍ଛା, ଆପଣ କହିଲେ ଧର୍ମପତ୍ନୀ ସସ୍ମିତା ରାଉତ। ଆଚ୍ଛା, କହିବା ଆବଶ୍ୟକ ନାହିଁ, ଆପଣ ନିଶ୍ଚିନ୍ତ ଭାବରେ ଭଉଣୀ ହେଇଥିବେ, ମୁହଁ ମିଶୁଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ?
ମୁଁ ତାଙ୍କ ଝିଅ।
ଠିକ୍, ତାଙ୍କ ନାଁ କ'ଣ?
ନିବେଦିତା ରାଉତ।
ଓହୋ, ନିବେଦିତା ରାଉତ। ରେ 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 ରେ, ଆପଣଙ୍କ ଘରୁ ଖାଇସାରିଲା ପରେ ଆଉ ଜଣେ ନିବେଦିତା ଅପେକ୍ଷା କରିଛନ୍ତି ପୁଣ୍ଟୁ ନନାକୁ।
ସଙ୍ଗାତ ହେଇଥିବ।
ଜାଣିନି ଆଜ୍ଞା, ମୁଁ ଗଲେ ସେଠି ପଚାରିଲେ ଜଣାପଡ଼ିବ। ମ୍ୟାଡ଼ାମ୍, ପିଲାପିଲି କ'ଣ ଆପଣଙ୍କର?
ମୋର ଗୋଟେ ଝିଅ, ଗୋଟେ ପୁଅ।
କେତେ କେହି ଏଇଠି ନାହାନ୍ତି?
ଝିଅ ବାହା ହେଇସାରିଲାଣି, ବାହାରେ ଅଛି। ପୁଅ ସାନ, ସେ PhD କରିକି ବାହାରେ ଏବେ ଅଛି, ରିସର୍ଚ୍ଚ କରୁଛି।
କ'ଣ ପୁଣ୍ଟୁକୁ ଆଜି ଖାଇବାକୁ ଦେବେ?
ଚିକେନ କିମା ତରକାରୀ।
ଚିକେନ କିମା ତରକାରୀ, ବାବା, ଯାଉ ଆଇଁଷ ଟିକେ ଆଜି ପାଟିରେ ବାଜିଲା। ହଁ, ଆପଣ ନିଜେ ରୋଷେଇ କରିବେ ନା ଭଉଣୀ ରୋଷେଇ କରିବେ?
ନାଇଁ, ମୁଁ କରିବି।
ଆପଣ କରିବେ ତ? ତାହେଲେ ଆଉ ଡେରି କରିବାନି?
ନା।
ଆପଣ ସବୁ ସରଞ୍ଜାମ ରେଡ଼ି କରିଦେଇଛନ୍ତି?
ରେଡ଼ି।
ତେବେ ଆସନ୍ତୁ ଯିବା ମ୍ୟାଡ଼ାମ୍ ସୁସ୍ମିତା ରାଉତଙ୍କ ହାତର ଖାଇବା ଚିକେନ କିମା ତରକାରୀ। ଚାଲନ୍ତୁ। ତେବେ ଏଇ ଚିକେନ କିମା ତରକାରୀ ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି, ତାଙ୍କ ମୁହଁରୁ ଆସନ୍ତୁ ଶୁଣିଯିବା।
ପ୍ରଥମେ ତ ଆମେ ଚିକେନ କିମା ତରକାରୀ ପାଇଁ ଚିକେନ କିମା ହିଁ ଦରକାର। ତାପରେ ଦରକାର ଲୁଣ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲବଙ୍ଗ, ଡାଲଚିନି, ପିଆଜ ଆଉ କସୁରୀ ମେଥି, ବ୍ରେଡ଼ କ୍ରମ୍ସ, ଲଙ୍କା ଗୁଣ୍ଡ, ଅଦା, ଟମାଟୋ, ପିଆଜ ମିଶାଇକି ଟମାଟୋ ପ୍ୟୁରି କରିଦେଇଛି, ଆଉ କାଜୁ ବଟା।
ଏତିକି ହେଇଗଲା ଆମର ଚିକେନ କିମା ତରକାରୀ ହେଇଯିବ?
ଆଜ୍ଞା।
ଓହୋ, ମାନେ ଏଇଟା କ'ଣ ପାଣିରେ କରିବେ ନା ତେଲରେ କରିବେ?
ତେଲ।
ସେ ବିଷୟରେ କିଛି କହିଲେନି ତ ଆପଣ?
କହିବିନି, ଫ୍ରିଡମ୍ ତେଲ କହିବିନି କ'ଣ?
ସେଇଟାକୁ ଲୁଚେଇକି ରଖିଛନ୍ତି, ନନା ଧରିବ।
ନନା ଧରିବେ, ଫ୍ରିଡମ୍ ତେଲ।
ନନାକୁ ଯେମିତି ଆପଣ ତେଲ ପାଇଁ ଗୋଟେ ଚକମା ଦେଇଦେଲେ, ରୋଷେଇ ପୂର୍ବରୁ ମଧ୍ୟ ନନା ଗୋଟେ ଚକମା ଦେବ।
ଆଚ୍ଛା।
ନନା ଢଗ ପ୍ରିୟ। ମାଠୁ ବହୁତ ଢଗ ଶିଖିଛି। ଆଜି ସେଇ ମାଆର ଢଗରୁ ଗୋଟିଏ ଢଗ ଆପଣଙ୍କୁ ଆଜି କହୁଛି, ଆପଣ ସେ ଢଗର ଉତ୍ତର ଦିଅନ୍ତୁ। ଉତ୍ତର ଦେଲେ ରୋଷେଇକି ଯିବା। କହିବି?
ପଚାରନ୍ତୁ।
ଉଠଇ ପ୍ରଭାତୁ ନୁହେଁ ବ୍ରାହ୍ମଣ, ରଜା ନୁହେଁ ସେରେ ମୁକୁଟ ଜାଣ, ଡାକୁଆ ନୁହେଁ ସେ ଡାକେ ଉଚ୍ଚରେ, କେହି ରହେ ଘରେ ଅବା ବଣରେ। ଢଗଟି ଉତ୍ତର କୁହ ସସ୍ମିତା, ବହୁ ଆଶା କରି ଆସିଅଛି ପୁଣ୍ଟୁ, ପୁଣ୍ଟୁର ବ୍ରହ୍ମକୁ ନ କର ପିତା।
କହିବି?
ହୁଁ।
କହିବି ତ ନନା?
ମାନେ ପ୍ରଶ୍ନଟା
କୁକୁଡ଼ା, କୁକୁଡ଼ା ତ।
ନା, ମୁଁ ଜାଣିଗଲି, ଆପଣ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ବାସ୍, ତାପରେ?
ଫ୍ରିଡମ୍ ରିଫାଇନ୍ ତେଲ।
ନିଅନ୍ତୁ।
ବାସ୍।
ତେଲ ଗରମ ହେଇଗଲାଣି।
ତାପରେ ଆମେ ଲବଙ୍ଗ 2ଟା ପକେଇବା।
ତାପରେ?
ଡାଲଚିନି ଖଣ୍ଡେ ପକେଇବା। ତାପରେ ଯେଉଁ ପିଆଜ ଟମାଟୋ ପ୍ୟୁରି କରିଛି, ସେଇଟାକୁ ଦେବା।
ଏହାପରେ?
ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା।
ନିଅନ୍ତୁ, ନନା ଟିକେ ଲଙ୍କା କମ୍ ଖାଏ।
ନନା ଟିକେ କମ୍, ତାହେଲେ କମ୍ ଲଙ୍କା ଦେବା।
ତାପରେ କ'ଣ କରିବା?
ତାପରେ ଟିକେ କରି ପାଉଡ଼ର ଦେବା।
ତାପରେ କ'ଣ କରିବା?
ଟିକେ ଧନିଆ ଗୁଣ୍ଡ ଦେବା।
ଧନିଆ ଗୁଣ୍ଡ, ହଁ, ଏଇଠି ଅଛି। ହଁ, ନିଅନ୍ତୁ।
ଟିକେ।
ଦିଅନ୍ତୁ। ତାପରେ?
ତାପରେ କାଜୁ ପେଷ୍ଟ।
ନିଅନ୍ତୁ।
କାଜୁ। କାଜୁରେ ଅଳ୍ପ ଟିକେ କ୍ଷୀର ପଡ଼ିକି ପେଷ୍ଟ ହେଇଛି।
ନିଅନ୍ତୁ।
ଏବେ ଟିକେ ଲୁଣ ଦେବା।
ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ରହିବ।
ଆବଶ୍ୟକ ଅନୁସାରେ ଟିକେ ଲୁଣ। ଯେହେତୁ କାଜୁ ପେଷ୍ଟ ପଡ଼ିଲା, ଟିକେ କମ୍ ଲୁଣ ପଡ଼ିବ।
ଆଜ୍ଞା। ତାପରେ କ'ଣ କରିବା?
ଟିକେ ପାଣି ଦେବା, କାରଣ କାଜୁଟା ଅଠାଳିଆ ହେଇଯିବ ପାଣି ନଦେଲେ।
ନିଅନ୍ତୁ।
କାଜୁ ପେଷ୍ଟ।
ପାଣି ଦିଅନ୍ତୁ। ଏ ଟିକେ ଫୁଟିବ। ଆଚ୍ଛା, ଫୁଟୁ ଟିକେ ସେ ତାହେଲେ। ଆଚ୍ଛା ମ୍ୟାଡ଼ାମ୍, ଶୁଣନ୍ତୁ, ଡକ୍ଟର ରାଉତ ତ ବହୁତ ଆଡ଼େ, ଓଡ଼ିଶାର ବହୁତ ଜାଗାରେ ଥିବେ, ଟ୍ରାନ୍ସଫର୍ ଫ୍ରାନ୍ସଫର୍, କାରଣ ସରକାରୀ ଡାକ୍ତର ଯେତେବେଳେ ନିହାତି ଭାବରେ ଚାରିଆଡ଼େ ଯାଉଥିବେ ନା କ'ଣ? ଆପଣ ତାଙ୍କ ସାଥି ସାଥି ଚାଲିଥିବେ। ହଁ।
ଆଜ୍ଞା।
ଆଚ୍ଛା, ବହୁତ ଆଡ଼େ ଆପଣ ବୁଲିଥିବେ, ଆପଣଙ୍କ ଜୀବନର ସେମିତି କିଛି ଅନୁଭୂତି ଅଛି କି, ଯାହାକି ଆମ ଗୃହିଣୀମାନଙ୍କୁ ମଧ୍ୟ ଶୁଣିବା ପାଇଁ ଭଲ ଲାଗିବ, ମୋତେ ଶୁଣିବା ପାଇଁ ଭଲ ଲାଗିବ?
ଆମେ ଯେତେବେଳେ ସୁନ୍ଦରଗଡ଼ର ଲେଫ୍ରିପଡ଼ାରେ ଆମର ପୋଷ୍ଟିଂ ଥିଲା, ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି ବାହା ହେଇକି, ତାପରେ ସାର୍ କ'ଣ ହେଲା, ତାଙ୍କୁ ଜଣେ ପେସେଣ୍ଟ ଆସି ଡାକିକି ନେଲା ଡେଲିଭରି ପାଇଁ। ସାର୍ ଗଲେ ରାତିରେ, ତାଙ୍କର ଡେଲିଭରି କରିକି ଆସିଲେ। ଆସିଲା ପରେ ସେ ବହୁତ ଗରିବ ପେସେଣ୍ଟ ଥିଲା, ସେଟା ଆଦିବାସୀ ଏରିଆ, ବହୁତ ଗରିବ ଲୋକ ସେପଟ ସାଇଡ଼ରେ, ସେମାନେ କିଛି ସାର୍ଙ୍କୁ ଆଉ ପଇସା ଦେଇପାରିଲେନି। ତାଙ୍କ ମନ କିନ୍ତୁ ଭାରି ବ୍ୟସ୍ତ।
ଓହୋ, ମଧ୍ୟ କୁହନ୍ତୁ ଆପଣ।
ତାପରେ 4-6 ଦିନ ପରେ ମୁଁ ଘରେ ଅଛି, ସେଠୁ ସେମାନେ ଆସିକି ଖରାବେଳେ ଜଣେ ଏମିତି ଠକ୍ ଠକ୍ କଲେ। ମୁଁ ଯାଇ ଦେଖିଲି, କହିଲେ, ମା, ଗୋଟେ କଂସା ଦେବେ? ମୁଁ କହିଲି, କାହିଁକି? ନା, ତରକାରୀ ଟିକେ ଆଣିଛି। ମୁଁ କହିଲି, ତରକାରୀ ଆଣିଛି? ଗୋଟେ କଳା ମର୍ଛିଆ ଅସନା ବ୍ୟାଗଟେ, ତା ଭିତରେ କ'ଣ ତରକାରୀ ଆଣିଛି? ମୋତେ କହିଲା, ଗୋଟେ ଦିଅନ୍ତୁ ଜାଗା ନା। ମୁଁ ଗୋଟେ ବଡ଼ ଷ୍ଟିଲ୍ ଜାଗାଟେ ଧରିକି ଗଲି। ମୁଁ କହିଲି, ତରକାରୀ ଆଣିଛି, ତା ଭିତରେ ମୋତେ ଦେବ। ମୁଁ କଂସାଟା ଏମିତି ଧରିଛି, ସେ ଯେଉଁ ବ୍ୟାଗଟା ମୁଁ ଓଜାଡ଼ି ଦେଲା କଂସା ଭିତରୁ। ତା ଭିତରେ ଗୋଟେ କୁକୁଡ଼ା, କୁକୁଡ଼ାର ଗୋଡ଼ ମୁହଁ ବନ୍ଧା ହେଇଛି। ସେ କୁକୁଡ଼ାଟା ମୋତେ ଏମିତି ଓଜାଡ଼ିଲା କଂସା ଭିତରୁ। ମୁଁ କହିଲି, ଇଏ କ'ଣ? ମା, ଆମର ଆଡ଼େ ଏଇଟା ତରକାରୀ, ଆକୁ ତରକାରୀ କହନ୍ତି ଗୋ ମା। ମୁଁ ତୋର ଲାଗି ଆଣିଛି ଲୋ ନନି, ତୋର ଲାଗି ଆଣିଛି।
ଆରେ ବାବା ବାବା! ଆଚ୍ଛା, ଆମର ପ୍ରତ୍ୟେକଟି ଗୃହିଣୀ କିଛି କିଛି ଗୀତ ଧାଡ଼ିଏ ଦୁଇ ଧାଡ଼ି ଯାହା ବି ସେମାନେ ଶିଖିଥାନ୍ତି ବା ଏମିତି ଗାଉଥାନ୍ତି, ପୁଣି ଟିକେ ଶୁଣେ। ଆପଣ ସେଇଟା ଦୁଇ ଧାଡ଼ି କିଛି କୁହନ୍ତୁ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ବାସ୍।
ସାଥୀ ପରା ବସିଥିଲେ ଟିକେ ଆଗରୁ ଆମ ପାଖରେ।
ନା, ସାଥୀ କ୍ଲିନିକ୍ ଚାଲିଗଲେ।
ଓ, କ୍ଲିନିକ୍ ଗଲା ପରେ ଗୀତ।
ଆଜ୍ଞା।
ହଉ, ଠିକ୍ ଅଛି। ବାସ୍, ମସଲା ହେଇ ଏବେ?
ହେଇ ଆସିଲାଣି। ତାପରେ ଚିକେନ କିମା, ଟିକେ ଲେମ୍ବୁ ରସ, ଅଣ୍ଡା ଗୋଟେ, ଟିକେ ଚାଟ୍ ମସଲା, ଲୁଣ, ଟିକେ କଞ୍ଚା ଲଙ୍କା, ତାକୁ ଦେଇକି ବାଟି ଦେଇଛି। ବ୍ରେଡ଼ କ୍ରମ୍ସ ଦେଇକି ଛୋଟ ଛୋଟ ପିସ୍ କରିକି ଛାଣିକି ରଖି।
ଠିକ୍ ଅଛି, ତାପରେ ଚିକେନ କିମା ପଡ଼ିବ। ପକାନ୍ତୁ।
ଟିକେ ଫୁଟିଗଲା ପରେ ଟିକେ ଗରମ ମସଲା ଦେବା।
ଇଏ କେତେ ସମୟ ଫୁଟେଇବା ତାକୁ?
2-3 ମିନିଟ୍ ଫୁଟିଲା ପରେ ଟିକେ ବଟର ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କିମା ତରକାରୀ।
ବାସ୍, ହେଇଗଲା। ହେଇଗଲା?
ପୁରା ରେଡି। ପୁରା ନନା ଖାଇବା ପାଇଁ ରେଡି।
ମାନେ କଥାରେ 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 ହେଇଗଲା ଚିକେନ କିମା ତରକାରୀ।
କଥାରେ କିମା ତରକାରୀ। ଆଜ୍ଞା।
ହେଇଗଲା।
Ready ready.
ପ୍ରସ୍ତୁତ ହେଇଗଲା ସସ୍ମିତା ମ୍ୟାଡ଼ାମଙ୍କ ହାତରେ ତିଆରି ଚିକେନ କିମା ତରକାରୀ। ତେବେ ଏଇ ଚିକେନ କିମା ତରକାରୀ ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କଡ଼େଇରେ ତେଲ ଗରମ କରନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ଲବଙ୍ଗ ଏବଂ ଡାଲଚିନି। ଏଥର ସେଥିରେ ଅଦା, ରସୁଣ, ଟମାଟୋ ବଟା, ଲଙ୍କା ଗୁଣ୍ଡ, କରି ପାଉଡର, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଦେଇଦିଅନ୍ତୁ କାଜୁ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ଫୁଟି ଆସିବା ପରେ ସେଥିରେ ପକାନ୍ତୁ କସ୍ତୁରୀ ମେଥି ଆଉ ଛଣା ଯାଇଥିବା ଚିକେନ କିମାକୁ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏଥର କିଛି ଗରମ ମସଲା ଗୁଣ୍ଡ ଓ ବଟର ପକାଇ କାଢ଼ି ଆଣନ୍ତୁ ଏକ ପାତ୍ରକୁ। ଉପରେ କିଛି କ୍ରିମ୍ ଓ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ ଆଉ ପରସି ଦିଅନ୍ତୁ ଚିକେନ କିମା ତରକାରୀ।
ରୋଷେଇ ସରିଗଲା, ଖାଇବା ବଢ଼ା ହେଇଯାଇଛି। ମୁଁ ଦେଖୁଛି ଆପଣ ବସିଛନ୍ତି, ରୋଷେଇ ଯିଏ କରୁଥିଲେ ସସ୍ମିତା ମ୍ୟାଡ଼ାମ୍ ସେ ବସିଛନ୍ତି, ତାଙ୍କ ଭଉଣୀ ବସିଛନ୍ତି, ଝିଆରୀ ବସିଛି, ପୁଣ୍ଟୁ ବସିଛି। କିନ୍ତୁ ଯେତେବେଳେ ପ୍ରାରମ୍ଭିକ ପରିଚୟ ପ୍ରଦାନ ହେଉଥିଲା, ଡକ୍ଟର ରାଉତ ଥିଲେ। ଡକ୍ଟର ରାଉତ କିନ୍ତୁ ଖାଇଲା ବେଳେ ନାହାନ୍ତି। ଅବଶ୍ୟ ମୁଁ ଶୁଣିଲି ଯେ ସେ କ୍ଲିନିକ୍ ଯାଇଛନ୍ତି। ପୁଣ୍ଟୁ ନନାର ଖାଇବା ଅପେକ୍ଷା ପେସେଣ୍ଟମାନଙ୍କୁ ସମୟ ଦେବା ଯଥାର୍ଥ। ସେ ଯାଇଛନ୍ତି, ଠିକ୍ ହେଇଛି। ତାହେଲେ ଖାଇବା ଆଜ୍ଞା।
ଆଜ୍ଞା, ଆରମ୍ଭ କରନ୍ତୁ।
ଆପଣ ମୋତେ ନାହିଁ ଖାଇବେ କ'ଣ? ହଁ ମାରିଦେଲେ ମୋତେ।
ଆରମ୍ଭ କରନ୍ତୁ, ମୋ ଝିଅ ଖାଇବ, ସେ ଖାଇବ। ହଁ।
ମ୍ୟାଡ଼ାମ୍, ଖାଇବା ଚାଲ, ଖାଅ, ଆରମ୍ଭ କରିବା।
ନନା ତରକାରୀ ଖାଉନା।
ଖାଇବେ, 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 ସବୁ ଖାଇବେ। ଯାହା ଦେଇଛନ୍ତି ଖାଇବେ। ପ୍ଲେଟ୍ ଚାଟିକି ଧଳା ପ୍ଲେଟ୍ ଯେମିତି ଆପଣଙ୍କ ଘରେ ସଜାଇଛି ସେମିତି ଦେଇ ଦେଇ ପଳେଇବି।
କେମିତି ଲାଗିଲା ଆପଣଙ୍କୁ? କୁହନ୍ତୁ ଟିକେ।
ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଜି ଆଉ କିଛି କହିବି ନାହିଁ। ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଜି ଆଉ କିଛି କହିବି ନାହିଁ। କହିଦେଲେ ଏଠି ଭିଡ଼ ହେଇଯିବ, ଶାନ୍ତିରେ ତ ରହିପାରିବ ନାହିଁ। କହିଦେଲେ ଏଠି ଭିଡ଼ ହେଇଯିବ, ଶାନ୍ତିରେ ତ ରହିପାରିବ ନାହିଁ। ପାଇଗଲୁ ତୋର ଉତ୍ତର?
ହଁ।
ପାଇଗଲୁ ତୋର ଉତ୍ତର? ସମଝଦାର को इशारा काफी। ଆରେ, ସମଝଦାର को इशारा काଫି। କାହିଁକି ପଚାରୁ ଥରକୁ ଥର?
ଆରେ ବାह, ନନା ତ ବଢିଆ ଲାଗୁଛନ୍ତି।
ଆରେ, ସମଝଦାର को ଇଶାରା କାଫି, କାହିଁକି ପଚାର ଥରକୁ ଥର? ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ଧଳା କରିକି ଯିବି।
ନନା।
ଧଳା କଲି ନା ନାହିଁ?
ଧନ୍ୟବାଦ ନନା।
କିନ୍ତୁ ସେ ଏଯାଏଁ କରିପାରୁନି।
ନା।
କଣ କରିବା, ଛୋଟ ପିଲା ବେଶୀ।
ଦେଖିଲେ, ଏଇଥିରୁ ଆପଣ ଜାଣିଥାନ୍ତୁ ଯେ ସସ୍ମିତା ମ୍ୟାଡ଼ାମ୍ କିଭଳି ଭାବରେ ତରକାରୀଟା କରୁଛନ୍ତି ଆଉ କିଭଳି ଭାବରେ ନନା ଖାଇବାକୁ ଦେଉଛନ୍ତି, ତାର ନିଦର୍ଶନ ହେଉଛି ଇଏ। ବାସ୍, ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ନମସ୍କାର, ନମସ୍କାର। ତୁମେ ଏଇ କଲୋନୀ ଛୁଆ? ହଁ। ଓହ୍ଲଉନ ସାଇକେଲ, ଓହ୍ଲେଇ ପଡ଼ିବ ନା। ସାଇକେଲ ଠିଆ ହେଇ କ'ଣ କଥା ହେଉଛ? ଷ୍ଟାଣ୍ଡ କର, ତମ ପାଖରେ କେତେ କଥା ଅଛି। ଆଉ ଏ ବାପା, ଏଠି ଶ୍ରୀଧର କରଙ୍କ ଘର କେଉଁଟା?
ସେଇଟା ବା ଆମ ଘର। ଆପଣ ଆମ ଘରକୁ ଆସିଛନ୍ତି।
ଆଉ ତମେ ଏଠି କ'ଣ କରୁଛ? ମୋତେ ଜଗିଛ?
ହଁ, ମୋ ବାବା କହିଛନ୍ତି ତମକୁ ଜଗିବା ପାଇଁ।
ଆଚ୍ଛା, ହଉ, ଚାଲ ଯିବା, ଚାଲ ଆଚ୍ଛା। ନାମ ନାମ ହଜିବନି ଆଉ ଆଉ ପୁଣ୍ଟୁନା ବର୍ତ୍ତମାନ ଓଲ୍ଡ LIC colony ମୈତ୍ରୀ ବିହାରରେ ଶ୍ରୀଧରବାବୁଙ୍କ ପରିବାରରେ ସାରା ପରିବାର ପୁଣ୍ଟୁନା ପାଇଁ ଅପେକ୍ଷା କରିଛନ୍ତି। ଶ୍ରୀଧର ବାବୁ, ଆଚ୍ଛା, ପୁଅ, ବଡ଼ ପୁଅ ମୋତେ ତ ନେଇକି ଆସିଥିଲେ ଆପଣ ଉପରକୁ ଆଉ ନାଇଁ କି? ଆଚ୍ଛା, ମ୍ୟାଡ଼ାମ୍ ନାହାନ୍ତି ବୋଧେ, ନିବେଦିତା ଭିତରେ ଅଛନ୍ତି। ଆଚ୍ଛା ହଉ। ଇ ଝିଅଟି?
ହଁ, ସେ ମୋ ମାଉସୀ ଝିଅ, ଭଉଣୀ।
ଆଚ୍ଛା, ଭଉଣୀଟି ନାଇଁ? ଆଚ୍ଛା, ପରିବାର ବାପା କ'ଣ ନା ଆଜ୍ଞା?
ଅପର୍ତ୍ତିକର।
ଅପର୍ତ୍ତିକର। ପାଖରେ ବସିଛନ୍ତି ମ୍ୟାଡ଼ାମ୍ ବୋଧେ? ଆଜ୍ଞା, ବିଷ୍ଣୁପ୍ରିୟା କର। ଆପଣ ପରିଚୟ କ'ଣ?
ମାଉସୀ ବି।
ଆଚ୍ଛା, ଶ୍ରୀଧରଙ୍କର ମାଉସୀ। ଆପଣ ବି?
ମୁଁ ତାର ମାଉସୀ।
ମାଉସୀ, ଯାହା ହଉ, ଶୂନ୍ୟସ୍ଥାନ ପୂରଣ କରିଦେଲେ, ବହୁତ ଭଲ କଥା ହେଲା ଯେ ଆଜି ନନାକୁ ଡାକିଛନ୍ତି ସ୍ନେହ ଶ୍ରଦ୍ଧାରେ କ'ଣ ଖାଇବାକୁ ଦେବେ? ତ ଖାଇବା ଲୋକ ତ ନାହିଁ, ଯିଏ ଖାଇବାକୁ ଦେବେ ସେ ତ ଏଠି ନାହାନ୍ତି, ଡାକନ୍ତୁ।
ହଁ, ଆସ।
ହଁ, ନମସ୍କାର ନମସ୍କାର ନମସ୍କାର। କ'ଣ ଏତେ ସମୟ ହେଲା ଆମେ ବକର ବକର ହେଉଛୁ? ହଉ ହଉ, ବସ ବସ ବସ। ଆଚ୍ଛା, ଇଏ କ'ଣ ନିବେଦିତା?
ଏଇଟା ହେଲା କୋବି ପରଟା ଆଉ ସେଇଟା ଡାଲ ପାଲକ।
କୋବି ପରଟା, ଡାଲ ପାଲକ,
ଆଉ ଟିକେ ଆଚାର ସାଇଡ଼୍ରେ।
ଆଉ ଟିକେ ଆଚାର ସାଇଡ଼୍ରେ ଅଛି।
ଆଜ୍ଞା।
ଆସନ୍ତୁ ଖାଇବା ନିବେଦିତାଙ୍କ ହାତ ତିଆରି
କୋବି ପରଟା।
କୋବି ପରଟା। ଠିକ୍ ଅଛି। ବଢ଼ିଆ ହେଇଛି।
ଧନ୍ୟବାଦ।
ସତରେ ମନ ଲାଖି ଖାଇବାଟି ବୋହୁ ଆଜ୍ଞା କରିଛନ୍ତି, ବହୁତ ବଢ଼ିଆ ହେଇଛି। ତେବେ ନିବେଦିତାଙ୍କ ହାତ ତିଆରି ଏଇ ଯେଉଁ କୋବି ପରଟା ଆଉ ସେ ଯେଉଁ ଆମର
ଡାଲ ପାଲକ,
ଡାଲ ପାଲକ କେମିତି କଲେ ଆମେ ଟିକେ ଜାଣିଯିବାନି? ଆଚ୍ଛା, ଏଇଟା କେମିତି ହେଲା ଟିକେ କୁହ ମୋତେ।
କୋବି ପରଟାଟା ଆଗ ଅଟା, ମଇଦା ଆଉ କଳା ଜିରା, ତେଲ ଦେଇକରି ଟିକେ ଆଗ ଗୋଳିଆ ହେଲା, ତାପରେ ପାଣିରେ ଚକଡ଼ା ହେଲା ଲୁଣ ପଡ଼ିକି। ତାପରେ କୋବି ଟିକେ, ପନିର, ଗ୍ରେଟେଡ଼ ପନିର ଟିକେ, ପିଆଜ, ଅଦା, ରସୁଣ, ତାପରେ ତା ଦେହରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଳିଆ ହେଇକିରି ଦୁଇଟା ରୁଟି ବେଲିକି ମଝିରେ ସେ ପୁରଟା ଦିଆ ହେଇକିରି ତାକୁ ତେଲରେ ସେକା ହେଲା।
କୋଉ ତେଲ?
ଫ୍ରିଡ଼ମ୍ ତେଲ।
ଏ ଘରେ ଫ୍ରିଡ଼ମ୍?
ଆଜ୍ଞା।
ଇଏ ତ ହେଲା ପରଟା କଥା, ଆଉ ୟା ବିଷୟରେ କିଛି କହିବାନି?
ଆଜ୍ଞା, ସେଇଟା ହେଲା ଡାଲ ପାଲକ। ଆପଣ ଡାଲି ଯେକୌଣସି ଡାଲି ନେଇପାରିବେ, ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି, ଏନି ଡାଲି ଆପଣ ନେଇପାରିବେ। ଡାଲିରେ ଲଙ୍କା, ଜିରା, ଧନିଆ ଗୁଣ୍ଡ ପକେଇକିରି, ହଳଦୀ ପଡ଼ିବନି, ଲୁଣ ପଡ଼ିକି ସିଝିବ। ସିଝି ସାରିଲା ପରେ ଏପଟେ ମାନେ ପ୍ୟାନ୍ରେ ସବୁ ପିଆଜ, ଟମାଟୋ, ଅଦା, ରସୁଣ ସବୁ ଚୁନ ଚୁନ କରି କଟା ହେଇଥିବ, ସେଗୁଡ଼ା ଫ୍ରାଏ ହେବ ଜିରା ପଡ଼ିକି ତେଲରେ। ତାପରେ ପାଳଙ୍ଗ ଶାଗକୁ ପକେଇ ଭାଜିଦେବା। ତାପରେ ହେଙ୍ଗୁ ଟିକେ ପକେଇବା ବାସ୍ନା ପାଇଁ। ତାପରେ ଡାଲି ତାପରେ ପକେଇ ଦେଇକିରି ତାପରେ ଧନିଆ ପତ୍ର ପକେଇଦେବା।
ତେବେ ଏତେ ନିବେଦିତା ମ୍ୟାଡ଼ାମ୍ ଆମର ଏତେ ବଢ଼ିଆ ଜିନିଷଟି ଆଜି ନନାକୁ ଖାଇବାକୁ ଦେଲେ, ଏଇ ଜିନିଷ ପାଇଁ ସେସବୁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛନ୍ତି ଆମେ ଆଉ ଥରେ ଜାଣିଯିବାନି? ଆସନ୍ତୁ ଜାଣିଯିବା।
ଅଟା ଓ ମଇଦାରେ କିଛି କଳା ଜିରା, ସାମାନ୍ୟ ଲୁଣ ଓ ରିଫାଇନ୍ ତେଲ ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। ଏକ ପାତ୍ରରେ ଚୁନା ଚୁନା କଟାଯାଇଥିବା ବନ୍ଧାକୋବି, ଗ୍ରେଟ୍ କରାଯାଇଥିବା ପନିର, କଟା ପିଆଜ, କଟା ରସୁଣ, କଟା ଅଦା ଏବଂ ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ରଖନ୍ତୁ। ଏଥର ଚକଟା ଯାଇଥିବା ଅଟାକୁ ଗୁଳା ଗୁଳା କରି ରୁଟି ବେଲନ୍ତୁ। ଗୋଟିଏ ରୁଟି ଉପରେ ପ୍ରସ୍ତୁତ ହୋଇଥିବା ପୁରକୁ ଦିଅନ୍ତୁ। ତା ଉପରେ ରଖନ୍ତୁ ଆଉ ଗୋଟିଏ ରୁଟି ଆଉ ଭଲ ଭାବରେ ଚାରିପଟରୁ ଚାପି ଦିଅନ୍ତୁ। ଏଥର ଏହି ପରଟାଟିକୁ ନେଇ ତାୱାରେ ଧୀମା ଆଞ୍ଚରେ ସେକି ପ୍ରସ୍ତୁତ କରନ୍ତୁ କୋବି ପରଟା। ଯେକୌଣସି ଡାଲିକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲୁଣ ପକାଇ ସିଝାଇ ରଖନ୍ତୁ। ଏକ ପ୍ୟାନ୍ରେ ଗରମ କରନ୍ତୁ ରିଫାଇନ୍ ତେଲ। ସେଥିରେ ଦିଅନ୍ତୁ ଜିରା ଛୁଙ୍କ। ଏଥର ସେଥିରେ ପକାନ୍ତୁ କିଛି କଟା ପିଆଜ, ରସୁଣ କଟା, ଅଦା ଛେଚା। ଏଥର ସେଥିରେ ସାମାନ୍ୟ ହେଙ୍ଗୁ ପକାନ୍ତୁ। କଟା ଟମାଟୋ ଏବଂ କଟା ଯାଇଥିବା ପାଳଙ୍ଗ, ଏସବୁକୁ ଭଲ ଭାବରେ ଭାଜନ୍ତୁ। ଆଉ ସିଝା ଯାଇଥିବା ଡାଲିକୁ ସେଥିରେ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଶେଷରେ ଏଥିରେ ପକାନ୍ତୁ କିଛି ଧନିଆ ପତ୍ର। ବାସ୍, ପ୍ରସ୍ତୁତ ହୋଇଗଲା ଡାଲ ପାଲକ।
ଆଉ ପୁଣ୍ଟୁ ନାନା, ମୋ ଭାଉଜଙ୍କ ହାତ ତିଆରିଟା କେମିତି ଲାଗିଲା?
ଖାଇବା।
ଭଲ ହେଇଛି?
କହିଛନ୍ତି ତ ଭଲ ହେଇଛି। କହିବି କହିଲେ ଗୋଟେ ଦୁଃଖ ରହିଗଲା ଘରେ।
କ'ଣଟା?
ଖାଇବା ପରେ ସେ ଦୁଃଖଟା ଆମର ବଢ଼ିଲା। ଖାଇବା ପରେ ମୁଁ ଜାଣିଲି ଯେ ହାତର ମଧୁର କେତେ।
ଖାଇବା ପରେ ମୁଁ ଜାଣିଲି ହାତର ମଧୁର କେତେ। ଏତିକିରେ କିଆଁ ସନ୍ତୋଷ କରିଲ, ଚିହ୍ନି ପାରିଲନି ମୋତେ। ଆରେ ଏତିକିରେ କିଆଁ ସନ୍ତୋଷ କରିଲ, ଚିହ୍ନି ପାରିଲନି ମୋତେ। ବୁଝିଲନି ନିବେଦିତା, ବୁଝିଲନି ନିବେଦିତା, ଶାଶୁ ଶ୍ୱଶୁରଙ୍କୁ ସୁଖରେ ରଖିଛ, ନନା ପାଇଁ ନାହିଁ ଚିନ୍ତା। ଆରେ ଶାଶୁ ଶ୍ୱଶୁରଙ୍କୁ ସୁଖରେ ରଖିଲ, ନନା ପାଇଁ ନାହିଁ ଚିନ୍ତା। ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଜିନିଷ ଏ ହାତ ସବୁବେଳେ ନୂଆ ନୂଆ କରିବ। ଏଇଟା ମୁଁ ଆଜି ଖାଇସାରିଲା ପରେ ଜାଣିଲି, ଗୋଟେ ଆବିଷ୍କାର। ଏଇ ନିବେଦିତା ମ୍ୟାଡ଼ାମ ହାତ ହେଉଛି ପୁଣ୍ଟୁନାର ଗୋଟେ ବଡ଼ ଆବିଷ୍କାର। ଠିକ୍ ଅଛି, ସେ ହାତ ସେମିତି ଖାଲି ପୁଣ୍ଟୁନା ନୁହେଁ, ସାରା ପରିବାର ଖାଆନ୍ତୁ, ସାରା ବନ୍ଧୁବାନ୍ଧବ ଯେତେ ଆସୁଛନ୍ତି ଖାଆନ୍ତୁ। ଆପଣମାନେ ମଧ୍ୟ ଖାଇବା ପାଇଁ ସୁଯୋଗ କେମିତି ପାଇବେ? ଯେଉଁ ଧାରାରେ ସେ କହିଗଲେ ସେଟା ସବୁ ଭଲକି ଜାଣନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଏମିତି ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବେ। ପୁଣ୍ଟୁ ଟିକେ ଡାକିବେ। ପୁଣ୍ଟୁ ତ SMS number ମୁଁ ଆପଣଙ୍କୁ କହିଦେଇଛି, 985 32 698 33, 985 32 698 33। ଯଦି କିଛି କିଛି ଜିନିଷ ଆପଣ ପାଉନାହାନ୍ତି ପୁଣ୍ଟୁକୁ ଡାକିବା ପାଇଁ, ଯାହା ଯାହା ପୁଣ୍ଟୁନା କାର୍ଯ୍ୟକ୍ରମରେ ଆପଣ ଦେଖି ସାରିଛନ୍ତି ସେଇଥିରୁ ରିପିଟ୍ କରୁନାହାନ୍ତି, ପୁଣ୍ଟୁନା ତା ବି ଯାଇକି ଆଉଥରେ ଆପଣଙ୍କ ଘରେ ଖାଇବ, କିଛି ଅସୁବିଧା ନାହିଁ। ତେବେ ଆପଣମାନେ ଡାକିକି ଆପଣମାନେ ପୁଣ୍ଟୁନା କାର୍ଯ୍ୟକ୍ରମ ଦେଖି କେତେ ଭଲ ପାଇଛନ୍ତି, ସେଥିପାଇଁ ଆପଣମାନେ ଡାକିଛନ୍ତି। ମୁଁ ତ ଏମିତି ଖାଇଦେଇକି ପଳେଇଯିବିନି, ଏ ପରିବାର ପାଇଁ ଗୋଟେ ଛୋଟିଆ ଉପହାରଟେ ଦେବି, ଦେଉଛି। ତେବେ ଫ୍ରିଡ଼ମ୍ ତରଫରୁ ନିବେଦିତାଙ୍କ ପାଇଁ ଏଇ ଛୋଟିଆ ଉପହାରଟି। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କର, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖୁଆ, ଦରକାର ପଡ଼ିଲେ ପୁଣ୍ଟୁ ଗୋଟେ ଡାକ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।